ଭୁବନେଶ୍ବର ଜନତା ମଇଦାନରେ ଆରମ୍ଭ ହୋଇଛି 18ତମ ହୋମ୍ ଆଣ୍ଡ ଡେକୋର ଏବଂ ଇଣ୍ଡିଆ ଇନ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର 2023। ଏହାକୁ ଉଦ୍ଘାଟନ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଏହି ଟ୍ରେଡ୍ ଫେୟାର ଆସନ୍ତା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 72ଟି ରିଅଲ ଇଷ୍ଟେଟ୍ ସେମାନଙ୍କର ହାଉସିଂ ପ୍ରୋଜେକ୍ଟ ପ୍ରଦର୍ଶିତ କରିଛନ୍ତି। ରିଅଲ ଇଷ୍ଟେଟ୍ ସହିତ ହୋମ୍ ଆପ୍ଲାଏନ୍ସ, ଲାଇଫଷ୍ଟାଇଲ୍ ଉତ୍ପାଦ, ଇଣ୍ଟେରିୟର ଡେକୋରେସନ ଉତ୍ପାଦ, ଆଧୁନିକ ଆସବାବପତ୍ର କମ୍ପାନୀମାନେ ମଧ୍ୟ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଆଫଗାନିସ୍ତାନ, ବାଂଲାଦେଶ, ଦୁବାଇ, ଇରାନ, ମାଲେସିଆ, ଥାଇଲାଣ୍ଡ ଏବଂ ଇଜିପ୍ଟ ଭଳି ଦେଶମାନଙ୍କର ପ୍ରଦର୍ଶକମାନେ ଏହି ଅନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରିଛନ୍ତି। ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡ ଆଦି ସହଯୋଗୀ ରାଜ୍ୟ ଥିବାବେଳେ ଓଡ଼ିଶା ଆୟୋଜକ ରାଜ୍ୟ ଭାବରେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛି। ଲୋକମାନଙ୍କୁ ଘର କିଣିବା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା ଟ୍ରେଡ୍ ଫେୟାରର ଲକ୍ଷ୍ୟ ବୋଲି କ୍ରେଡାଇ ପକ୍ଷରୁ କୁହାଯାଇଛି।
ଏଇଟା ଗୋଟେ ଭଲ ଜିନିଷ ଭୁବନେଶ୍ୱର ପାଇଁ। ଯେଉଁ ଟ୍ରେଡ୍ ଫେୟାର ହେଇଛି, ଏଇଟା ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ବହୁତ ସହାୟତା ହେବ।
ମ୍ୟାମ୍, ବାଂଲାଦେଶ, ଥାଇଲାଣ୍ଡ ବାହାରୁ ମଧ୍ୟ ଆସିକି ଏଠି ପ୍ରଦର୍ଶିତ କରୁଛନ୍ତି, କ'ଣ କହିବେ ତାକୁ ନେଇକି?
ସେ ଆସିବା କଥା। ଯଦି ଓଡ଼ିଶା ଆଗକୁ ଯିବାର ଅଛି ବୋଲେ ବାହାରୁ ବି ଲୋକ ଆସିବେ ନା।
ଏଇଟା ଆମ ଆସୋସିଏସନ୍ ତରଫରୁ ଦୀର୍ଘ 20 ବର୍ଷ ହେଲା ହେଇ ଆସୁଛି। ପ୍ରତିବର୍ଷ ଆମର ଉଦ୍ଦେଶ୍ୟ ହେଲା ଯେ ବର୍ଷକୁ ଥରେ ଆସୋସିଏସନ୍ର ଯେତେ ସବୁ ବିଲ୍ଡର ମାନେ ଅଛନ୍ତି, ତାଙ୍କ ପ୍ରଡ଼କ୍ଟ ଆଣିକି ଏଠି ଡିସପ୍ଲେ କରିବେ। ତା ବ୍ୟତୀତ ବ୍ୟାଙ୍କର ଯିଏ ଫାଇନାନ୍ସ କରିବ, ବାକି ଏଲାଇଡ଼ ପ୍ରଡ଼କ୍ଟ, ଅନ୍ୟାନ୍ୟ ଯେଉଁ ଏଲାଇଡ଼ ପ୍ରଡ଼କ୍ଟ ଅଛି ଗୃହ କନଷ୍ଟ୍ରକ୍ସନ୍ ସାମଗ୍ରୀରେ, ସେମାନେ ବି ତାଙ୍କର ଷ୍ଟଲ୍ ନେବେ। ଏ ସବୁଯାକ ଗୋଟେ କଂଗ୍ରିଗେସନ୍ ହେଇକି ରହିବ in one place.